ଏଥିରେ କଂଗ୍ରେସ ଦଳ ସାଧାରଣ ସମ୍ପାଦକ ପୀତବାସ ପଣ୍ଡା, ଜାନକୀ ବଲ୍ଲଭ ପଟ୍ଟନାୟକ, ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ପିସିସି ପ୍ରବକ୍ତା, ଅବସରପ୍ରାପ୍ତ ଶିକ୍ଷକ ନେତା ତଥା କଂଗ୍ରେସ କୋଷାଧ୍ୟକ୍ଷ ତ୍ରିପତି ପ୍ରଧାନ, ଭୋକଲି ସେଠୀ, ପୂର୍ବତନ କଂଗ୍ରେସ ସଦସ୍ୟ ଅମିୟ ପାତ୍ର, ଧୀରେନ ପାତ୍ର, କର୍ପୋରେଟର ସୁନୀତା ଦାସ, ସାଗରିକା ପାଣିଗ୍ରାହୀ, ରୀନା ନାୟକ, ଗଞ୍ଜାମ ବ୍ଲକ ସଭାପତି ଟୁନା ଶତପଥୀ, ବାବୁଲା ବାରିକ, ମନୋଜ ମହାନ୍ତି, ସରୋଜ ନାୟକ, ଅର୍ଜୁନ ମହାନ୍ତିଙ୍କ ନେତୃତ୍ୱରେ ଜଗନ୍ନାଥପୁର ଛକଠାରେ ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣ ପାଇଁ ଏକ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁସାରେ ରଣ୍ଡା, କନିସି, ହଳଦିଆପଦର, ସୋରଳ ଜଗନ୍ନାଥପୁର ଛକ, ମାଣ୍ଡିଆପଲ୍ଲୀ ଛକ, ଅନନ୍ତପୁର, ଚମାଖଣ୍ଡି, କାଳିଆବାଲି ଛକ, ଡିଆର୍ଡିଏ ଛକ, ଛତ୍ରପୁର ଆଇଆର୍ଇ ଛକ, କଲେଜ ଛକ, ଛତ୍ରପୁର ଗ୍ରାସମି କେମିକାଲ ଡିଭିଜନ ଛକ, ଗଞ୍ଜାମ ପ୍ରଭୃତି ଅଞ୍ଚଳରେ ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣ ନ ହେବା କାରଣରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାବାସୀ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିଏ ନିଜର ସ୍ୱାମୀ, ପୁତ୍ର ଓ ବନ୍ଧୁବାନ୍ଧବ ପରିଜନ ହରାଇ କାନ୍ଦୁଛି ତ ଅନ୍ୟ କେହି କେହି ଦୁର୍ଘଟଣାରେ ଆହତ ହୋଇ ପଙ୍ଗୁ ବା ଅକର୍ମ୍ୟ ହେଲେଣି। ଫଳସ୍ୱରୂପ ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଥିବା ଜନଗହଳି ଛକରେ ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣ ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବା ଲାଗି ଚେତାବନୀ ଦେଇଛନ୍ତି ଶ୍ରୀ ପାଣିଗ୍ରାହୀ। ସରକାରୀ ଇଚ୍ଛାଶକ୍ତି ଅଭାବରୁ ବହୁ ନିରୀହ ଜନସାଧାରଣମାନେ ଆରପାରି ଗଲେଣି। ଏହି ରାସ୍ତା ଅବରୋଧ ଏକ ଘଣ୍ଟା ଧରି ଚାଲିଥିବା ବେଳେ କଂଗ୍ରେସ ଦଳ ନେତା କର୍ମୀ ବିଭିନ୍ନ ନାରାବାଜି ଦେଇଥିବା ବେଳେ ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍, ବସ୍, ମୋଟରସାଇକେଲ ଯାନଗୁଡ଼ିକ ଅଟକିଥିଲେ। ଏହି ସମ୍ପର୍କରେ ଖବର ପାଇ ରାସ୍ତା ଅବରୋଧ ସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ, ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଚମାଖଣ୍ଡି ଥାନା ଅଧିକାରୀ ସୀତାଶୁ ଶେଖର ମାନ୍ଧାତା, ଜଗନ୍ନାଥପୁର ବିଟ୍ ହାଉସ୍ର ଏଏସ୍ଆଇ ଅରୁଣ କୁମାର ରାଉତ, ଭଞ୍ଜବିହାର ଫାଣ୍ଡି ଅଧିକାରୀ ଏସ୍ଆଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦାବି ଯଦି ଆଗକୁ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ତୀବ୍ରତର ଜନ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ବ୍ରହ୍ମପୁରରୁ ଆରତ କୁମାର ହୋତା, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।